ଭାଇ ଭଉଣୀମାନେ ସମସ୍ତେ ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ସରପଞ୍ଚ ନାମାଙ୍କନ ଫାଇଲ୍ କର। ମାତ୍ର 50 ଟଙ୍କା, 100 ଟଙ୍କା, 200 ଟଙ୍କାରେ ସମସ୍ତେ ଠିଆ ହୁଅ। ସାରା ଓଡ଼ିଶାର ସ୍ୱାଧୀନ ଚାଷୀ ଭାଇମାନେ ନିଜ ନିର୍ଦଳୀୟ ହୋଇ ଠିଆ ହୁଅ। ଆଉ
ହେଲେ କ'ଣ ହେବ?
ହେଲେ ଆମେ ସତ୍ତାକୁ ଆସିବା, ଦେଶରୁ ଦୁର୍ନୀତି ହଟେଇବା।
ଯାହା ତ ଦୁର୍ନୀତି ହେଇଛି ହେଇଛି ଏଥର ଚାଲ ଠିକ୍ ସେ। ତମେମାନେ ସବୁ ଗାଁ ପିଲା ତ ଚାଷ କରିବା କଥା, ଏସବୁ ସତ୍ତା ଫତ୍ତା ଆସିକି କ'ଣ କରିବ? ଏସବୁ ସରପଞ୍ଚ, ୱାର୍ଡ଼ ମେମ୍ବର, MP, MLA ସବୁ ହେଲେ ସିଏ କ'ଣ ନାହାନ୍ତି? ୱାର୍ଡ଼ ମେମ୍ବର, MP, MLA ତ ଅଛନ୍ତି ସବୁ। ନବୀନ ବାବୁ ଅଛନ୍ତି, ମୋଦି ବାବୁ ଅଛନ୍ତି।
କିଛି କାମ କରୁନାହାନ୍ତି ସିଏ।
ସିଏ ରହିଲେ ତମ ସେ ସହର ରହିଲେ, ତମ ପାଇଁ କ'ଣ କରିବେ ସେ ଗାଁରେ ଆସିକିରି? ତାହେଲେ ଗାଁ ପିଲା ହେଲେ ସବୁ କ'ଣ ହେବ ସରକାର ହେଲେ?
ଧାନ ରେଟ୍ ବଢ଼ିବ।
ଆଉ କିଛି ହେବନି? ସରକାର ଖାଲି ଧାନକୁ ବଢ଼େଇବ, ଆଉ କିଛି କରିବନି? ଆଉ କିଛି କରିବନି? ଆଉ ସରକାର ହେଲେ ସରକାର କାମ ଖାଲି ଧାନଟେ ବଢ଼େଇବ, ଆଉ ତମେ MP, MLA, collector, ମୁଖ୍ୟମନ୍ତ୍ରୀ ହେବ ଗାଁ ପିଲା ହେଲେ ଆଉ କିଛି ଚାକିରି ବାକିରି କିଛି କରିବନି? ଚାକିରି ସବୁ କାହାକୁ ରଖିବ?
ଗାଁ ଚାଷୀ ଭାଇମାନଙ୍କୁ।
କେଉଁଥିରେ ରଖିବ? ପିଅନରେ ନା ସବୁ ଆଉ ଉପରକୁ?
ଉପର ପୋଷ୍ଟ।
ଉପର ସବୁ କ'ଣ କ'ଣ? ଜଜ୍ କିଏ ଚାଷୀ ଅଛନ୍ତି?
ନା।
କଲେକ୍ଟର କିଏ ଚାଷୀ ଅଛନ୍ତି?
ନା।
ଚାଷୀ ଯଦି ଗାଁ ପିଲା ତ ସେ ଆଉ ନଥିବେ ଗାଁରେ। ତାହେଲେ ବର୍ତ୍ତମାନ ସବୁ କ'ଣ କରିବ? ଓଡ଼ିଶାର ଭାଇମାନଙ୍କୁ କ'ଣ କହିବାକୁ ଚାହୁଁଛ? ସେ କହୁଛନ୍ତି ତ ଆମର ନବୀନ ବାବୁ ଅଛନ୍ତି, ଆଉ ଆମେ ତ ନବୀନ ବାବୁ ପଛେ ଗୋଡ଼ଉଛୁ କି ମୋଦି ବାବୁ ପଛେ ଗୋଡ଼ଉଛୁ କି କଂଗ୍ରେସ ପଛରେ ଗୋଡ଼ଉଛୁ, ଆଉ ତମେମାନେ ସବୁ ଚାଷୀ ପିଲା ଠିଆ ହେଇକିରି ସବୁ କ'ଣ କରି ପକେଇବ? କ'ଣ ସବୁ ଅସୁବିଧା ବର୍ତ୍ତମାନ? ତମମାନେ କିଛି ଅସୁବିଧା ନାହିଁ? ସେ ଇଲେକ୍ସନ୍ କାହିଁ ଠିଆ ହେଇଛ? କିଛି ଅସୁବିଧା ନାହିଁ? କ'ଣ ସବୁ ଅସୁବିଧା ଅଛି? ଚାକିରି ନାହିଁ? ଆଉ କିଛି ଅସୁବିଧା ନାହିଁ? କାହିଁ ଖାଇବା ପାଉନ? ଚାଉଳ ମିଳୁଛି ତ, ଖାଇବାକୁ ପୁଣି କ'ଣ ପାଉନ? ନା ଖାଲି ଚାଉଳ ଖାଇ ବଞ୍ଚିଯିବ? ଆଉ କ'ଣ ସବୁ ଦରକାର? ଦରକାର ସେଗୁଡ଼ା କ'ଣ କାହିଁ ଖାଇପାରୁନ କିଣିକିରି? ତାହେଲେ ବର୍ତ୍ତମାନ ଖାଇବା ପାଇଁ ମଧ୍ୟ ତମେ ରାଜନୀତି କରିବାକୁ ଚାହୁଁଛ। ତାହେଲେ ଓଡ଼ିଶାରେ କ'ଣ ସମ୍ଭବ ବର୍ତ୍ତମାନ ଗାଁ ପିଲା ସରକାରକୁ ଆସିପାରିବେ? ଗାଁ ପିଲା କ'ଣ ୱାର୍ଡ଼ ମେମ୍ବର ଜିତିପାରିବେ? ଗାଁ ପିଲା ୱାର୍ଡ଼ ମେମ୍ବର ଜିତିପାରିବେନି? ଗାଁ ପିଲା ୱାର୍ଡ଼ ମେମ୍ବର ଜିତିପାରିବେନି, ଯାଇକି ନବୀନ ବାବୁ ଆସିକି ଗାଁରେ ୱାର୍ଡ଼ ମେମ୍ବର ଜିତିଯିବେ? ଗାଁ ପିଲା ତାହେଲେ ଜିତିପାରିବେ। ଗାଁ ପିଲା ତାହେଲେ କ'ଣ କରିବେ? ବ୍ରହ୍ମଗିରି ଗ୍ରୁପ୍ରେ ଏଇନା ଭିଡ଼ିଓ ଚାଲିଛି। ବ୍ରହ୍ମଗିରି ପିଲା କ'ଣ କରିବେ? ପୁରୀ ପିଲା ବର୍ତ୍ତମାନ କ'ଣ କରିବେ? ତମେମାନେ ଯେଉଁ ଓଡ଼ିଶାରେ ଠିଆ ହେଇଛ ପୁରୀରୁ, ଗାଁରେ କିଏ ଟିଭି ଚ୍ୟାନେଲ୍ ବାଲା ଅଛନ୍ତି? ଗାଁରେ କିଏ ଜଜ୍ କଲେକ୍ଟର ଅଛନ୍ତି? ଗାଁରେ କିଏ MP, MLA କି ଗାଁରେ ଯେଉଁ ସରପଞ୍ଚ ଯିଏ ଅଛନ୍ତି ସେ ଗରିବ ଅଛନ୍ତି? ଦଳମାନଙ୍କର ସବୁ ଫାଇନାଲ୍ ହେଲାଣି ଗାଁରେ କିଏ ସରପଞ୍ଚ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ସବୁ ହେବ, ଫାଇନାଲ୍ ହେଲାଣି ଗାଁରେ ସବୁ ଦଳମାନଙ୍କର? କାହିଁକି ହେଉନି? ସେ ତ ଯାହା କଲେ ତାକୁ ଠିଆ କରିଦିଅନ୍ତେ ରାଲି, ଯେଉଁମାନେ ରାଲି ଯାଉଛନ୍ତି ଗରିବ ମୂଲ୍ୟ ଖଟିକିଆ କରିବେ। ତାହେଲେ ପଇସା ସବୁଠି, ତାମାନେ ଗରିବର ଏଠି କିଛି ଇଜ୍ଜତ। ତାହେଲେ ତମେ ଠିଆ ହେବାର ମୁଖ୍ୟ କାରଣ କ'ଣ? ତାହେଲେ ଇଜ୍ଜତ ଦରକାର। ଯଦି ଭୋଟ ତମକୁ 2ଟା ମିଳିବ ତାହେଲେ ଇଜ୍ଜତ କ'ଣ ପାଇଯିବ? ଇଜ୍ଜତ ପାଇବନି? ଆଉ କ'ଣ 2ଟା ଭୋଟରେ ଇଜ୍ଜତ ମିଳିବ ନା 200 ଟଙ୍କା ରାଲି ପଛରେ ଗଲେ ଇଜ୍ଜତ ମିଳିବ? ତାମାନେ ନା, ତାମାନେ ରାଲିଠୁ ଟିକେ ଇଜ୍ଜତ ମିଳିବ ଯାହାହେଲେ 2ଟା ଭୋଟ ଠିଆ ହେଲେ, ତାଠୁ 20ଟା ଭୋଟ ପାଇଲେ ଆହୁରି ଇଜ୍ଜତ ମିଳିବ। ତାହେଲେ 55,000, କିନ୍ତୁ 55,000 ଗାଁରେ ଯଦି ପିଲା ସ୍ୱାଧୀନ ଯେମିତି ପିଲା ଠିଆ ହେବେ, ଠିଆ ବି ହେଉଛନ୍ତି, ଆଗକୁ ବି ଲୋକ ଠିଆ ହେନାହାନ୍ତି କ'ଣ? ଯଦି 20ଟା ଭୋଟ ପାଇଲେ ତାହେଲେ କେତେ ଭୋଟ ହେଲା? 10 ଲକ୍ଷ। ତାହେଲେ 10 ଲକ୍ଷ ଇଜ୍ଜତ ଆସିଗଲା କାହାର? ଚାଷୀର। ତାମାନେ ତମେ ଯେତେ ଠିଆ ହେବ ସେତେ କ'ଣ ହେବ? ଆ ପରେ ବର୍ତ୍ତମାନ ପୁଣି କ'ଣ ଆସିବ 2024ରେ? MP, MLA। ତା ଦେହରେ ପୁଣି କ'ଣ କରିବ ଓଡ଼ିଶାର ପିଲାମାନେ? ଠିଆ ହେବ। ତାହେଲେ MP, MLA ଠିଆ ହେଲେ କେଉଁଠି 5,000 ଟଙ୍କା ଆଣିବ? ଗାଁରେ କ'ଣ 5,000 ଟଙ୍କା ଗରିବ ପିଲା ପାଖରେ ଅଛି ନା ଗାଁରେ ପଇସା ଖର୍ଚ୍ଚ ହେଉଛି 5,000 ଟଙ୍କା? ଯେଉଁ ସମୟ ପିଲା ଖର୍ଚ୍ଚ କରୁଛନ୍ତି 5,000 ଟଙ୍କା, ତାହେଲେ କିଛି ଖର୍ଚ୍ଚ କରୁନାହାନ୍ତି ଯେଉଁ ସମୟ ପିଲା, ମାନେ କୌଣସି ଯାତ୍ରା ବାତ୍ରା ହେଲେ କିଛି କୌଣସିଥିରେ ଖର୍ଚ୍ଚ କରୁନାହାନ୍ତି। ଖର୍ଚ୍ଚ କରୁଛନ୍ତି ତ। ଆଉ ଗାଁ ପିଲା ଯେଉଁ ସମୟ ପିଲା ଯାତ୍ରାରେ ଖର୍ଚ୍ଚ କରୁଛନ୍ତି ନିଜ ଇଜ୍ଜତ ପାଇଁ, ସରକାର ଆସିବା ପାଇଁ 5,000 ଟଙ୍କା ଖର୍ଚ୍ଚ କରିପାରିବେନି? ଜାଣିଗଲା। ଶିକ୍ଷକମାନେ କ'ଣ, ଶିକ୍ଷକମାନେ ଏସବୁ ବିଷୟରେ ପଢ଼େଇଛନ୍ତି କି ସ୍କୁଲରେ? ନମିନେସନ୍ କରିବ, ତମେ ଜାଣିଥିଲ ସବୁ ଆଗୁଆ କିଛି କି ବର୍ତ୍ତମାନ ଟିଭିରେ ଦେଖାଉଛି ନମିନେସନ୍ କର, 50 ଟଙ୍କା ଲେଖା, ଇଲେକ୍ସନ୍ ଲଢ଼, ଗଣତନ୍ତ୍ର କିଛି କହୁଛି ଏ ବିଷୟରେ?
ନା।
ତାହେଲେ ବର୍ତ୍ତମାନ